ଅଣୁର୍ବୃହସ୍ଥୂଳ ଗୁଣ ନିର୍ଗୁଣ ମହାନ ଅଧୃତଃ ସ୍ୱଧୃତ ସ୍ୱାସ୍ୟାଃ ପାଗବଂଶ ବଂଶବର୍ଦ୍ଧନାଃ। ଅଣୁ ସୂକ୍ଷ୍ମାଶୟାଶାଲିତ୍ୱାଦ୍, ଅତିଶୟ ସୂକ୍ଷ୍ମ ହୋଇପାରିବାର କ୍ଷମତା ଦକ୍ଷତା ଥିବାରୁ ପରମାତ୍ମା ଅଣୁ। ଶ୍ରୁତି କହନ୍ତି, ଏଷ ଅଣୁରାତ୍ମା ଚେତସଃ ବେଦିତବ୍ୟ, ଅର୍ଥାତ୍ ଏହି ଅଣୁ ସୂକ୍ଷ୍ମ ଆତ୍ମା ଶୁଦ୍ଧାନ୍ତଃକରଣ ଚିତ୍ତରେ ଜ୍ଞେୟ। ଶାସ୍ତ୍ର ଓ ଦର୍ଶନ ଦୃଷ୍ଟିରୁ ଯାହା ଯେତେ ବ୍ୟାପକ, ତାହା ସେତେ ସୂକ୍ଷ୍ମ। ଏହି ଦୃଷ୍ଟିରୁ ପଞ୍ଚମହାଭୂତ ମଧ୍ୟରେ ଆକାଶ ହେଉଛନ୍ତି ଅତ୍ୟନ୍ତ ସୂକ୍ଷ୍ମ, କାଳ ମଧ୍ୟ ତଦ୍ରୂପ। ଇନ୍ଦ୍ରିୟ ବିଷୟମାନଙ୍କ ମଧ୍ୟରେ ସେହିପରି ଶବ୍ଦ ହେଉଛି ସୂକ୍ଷ୍ମ। ଶ୍ରୁତି କହନ୍ତି, ଅଣୋରଣୀୟାନ, ଅର୍ଥାତ୍ ସୂକ୍ଷ୍ମଠାରୁ ମଧ୍ୟ ସୂକ୍ଷ୍ମ, ଅର୍ଥାତ୍ ଜଗତ କାରଣ ବ୍ରହ୍ମ ପରମାତ୍ମା ସର୍ବବ୍ୟାପୀ। ତେଣୁ ଉପଲକ୍ଷଣ ଦ୍ୱାରା ତାକୁ ଅଣୁ ବୋଲି କୁହାଯାଇଛି। ବୃହତ୍ ବୃହତ୍ୱାଦ ବୃହଣତ୍ୱାଦ ବ୍ରହ୍ମ ବୃହତ ମହତ ମହୀୟାନ, ଅର୍ଥାତ୍ ବୃହତ ତଥା ବୃହଣ ଜଗତ ରୂପେ ପରିଧିଷ୍ଟ ହୋଇଥିବାରୁ ବ୍ରହ୍ମ ବୃହତ। ଶ୍ରୁତି କହନ୍ତି, ମହାନ ଠାରୁ ମଧ୍ୟ ଅତ୍ୟନ୍ତ ମହାନ ଅଟେ। ତାତ୍ପର୍ଯ୍ୟ ହେଉଛି, ଅସୀମ ପରମାତ୍ମା ବ୍ରହ୍ମଙ୍କର ଅସୀମତ୍ୱ ଅକଳନୀୟ। ଗଣିତରେ ବ୍ରହ୍ମସ୍ପତ ହେଉଥିବା ଅସୀମରେ କଳ୍ପନା ବୁଦ୍ଧିର କାର୍ଯ୍ୟ। ବ୍ରହ୍ମ ସ୍ୱ ସ୍ୱରୂପରେ ସମସ୍ତ କାଳ୍ପନିକ ଅସୀମାଠାରୁ ମଧ୍ୟ ଅସୀମ, କଳ୍ପନାତୀତ। ସମସ୍ତ ଅସୀମ ତତ୍ତ୍ୱ କଳ୍ପନା ସମ୍ଭବ ହୁଏ। ଏହି ଚୈତନ୍ୟ ସ୍ୱରୂପ ବ୍ରହ୍ମ ଆତ୍ମାକୁ ଉପସ୍ଥିତି ଯୋଗୁଁ ଏହା ଦେଶ କାଳ ବସ୍ତୁ ପରିଚ୍ଛେଦ ଶୂନ୍ୟ ଜଗତ କାରଣ ରୂପେ ବୃହତ। ବ୍ରହ୍ମଙ୍କର ବ୍ରହ୍ମତ୍ୱାତ ତୁଳନାତ୍ମକ ନୁହେଁ। କୃଶଃ ଅସୁଲୋମ ଇତ୍ୟାଦୀନା ଶ୍ରୁତିବାକ୍ୟ ଅନୁସାରେ ଦ୍ରବ୍ୟତ୍ୱ ପ୍ରତିଶୋଧତ କୃଶଃ, ଅର୍ଥାତ୍ ଶ୍ରୁତି କହନ୍ତି ଅସୁଲମମ୍, ଯାହା ସ୍ଥୂଳ ନୁହେଁ। ଏହିପରି ଶ୍ରୁତି ବାକ୍ୟମାନଙ୍କ ଦ୍ୱାରା ବ୍ରହ୍ମ ବା ଆତ୍ମାର ଦ୍ରବ୍ୟତ୍ୱର ପ୍ରତିଶୋଧନ କରାଯାଇଅଛି। ତାତ୍ପର୍ଯ୍ୟ ହେଉଛି, ବ୍ରହ୍ମ ଶବ୍ଦରୁ ବ୍ରହ୍ମ ବା ଆତ୍ମାର କ୍ଷୀଣତାକୁ ହିଁ ନ ବୁଝି ତାହା ଯେ ଦ୍ରବ୍ୟ ନୁହେଁ, ତାହା ହିଁ ବୁଝିବାକୁ ହେବ। ଦ୍ରବ୍ୟ ହୋଇନଥିବାରୁ ତାହା ଅତୀନ୍ଦ୍ରିୟ, ଅତିମାନସ ବସ୍ତୁ। ସ୍ଥୂଳ ଇତି ଉପଚର୍ଯ୍ୟୟତେ ସର୍ବାତ୍ମାତ୍, ଅର୍ଥାତ୍ ସର୍ବାତ୍ମା ହୋଇଥିବାରୁ ଉପଚାରିକ ଭାବରେ ସ୍ଥୂଳ ବୋଲି କହନ୍ତି। ବ୍ରହ୍ମକୁ ସୂକ୍ଷ୍ମ ବା ସ୍ଥୂଳ ବୋଲି ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ଭାବରେ କୁହାଯାଇ ନପାରେ, କାରଣ ସେ ସମସ୍ତ କାରଣର ସୂକ୍ଷ୍ମ ଓ ସ୍ଥୂଳ ମଧ୍ୟରେ କାରଣ। ତଥାପି ଯଦି ତାକୁ ସୂକ୍ଷ୍ମ କାରଣ ବା ସ୍ଥୂଳ ଶବ୍ଦମାନଙ୍କରେ ବ୍ୟକ୍ତ କରାଯାଇଥାଏ, ତାହେଲେ ତାହା ହେବ ଔପଚାରିକ। ସ୍ଥୂଳ ଜଗତରେ ଚରାଚର ଜୀବଙ୍କର ଆତ୍ମା ରୂପେ ବ୍ରହ୍ମ ସ୍ଥୂଳ ବୋଲି କଥିତ। ସ୍ଥୂଳ ହେଲେ ବ୍ରହ୍ମ ପ୍ରତ୍ୟକ୍ଷ ହୋଇ କଥା, କିନ୍ତୁ ବ୍ରହ୍ମ ବା ଆତ୍ମା ନିତ୍ୟ ଅପରୋକ୍ଷ। ତେଣୁ ତାଙ୍କ ପ୍ରତି ପ୍ରଯୁକ୍ତ ସ୍ଥୂଳ ଶବ୍ଦ ଔପଚାରିକ। ଗୁଣଭୃତ ସତ୍ତ୍ୱ ରଜସ୍ତମାସାଂ ସୃଷ୍ଟି ସ୍ଥିତି ଲୟକର୍ମ ସ୍ୱଧିଷ୍ଠାତ୍ୱତ୍ୱାତ୍। ସୃଷ୍ଟି ସ୍ଥିତି ଲୟ କର୍ମରେ ସତ୍, ରଜ, ତମ ଏହି ତିନି ଗୁଣର ଅଧିଷ୍ଠାତା ହୋଇଥିବାରୁ ଭଗବାନ ଗୁଣଭୃତ। ଅସୀମରେ ଅନ୍ତର୍ନିହିତ ସୃଷ୍ଟି ଶକ୍ତି ହେଉଛି ତ୍ରିଗୁଣାତ୍ମିକା। ସତ, ରଜ, ତମ ଗୁଣାତ୍ମିକା ମାୟା। ଏହି ମାୟା ବ୍ରହ୍ମଶ୍ରୟା, ଅର୍ଥାତ୍ ବ୍ରହ୍ମକୁ ଆଶ୍ରା କରି ମାୟାରେ ସ୍ଥିତି। ଏହାର କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ କିମ୍ବା ବ୍ରହ୍ମଙ୍କର ଉପରେ ମାୟାର କୌଣସି ପ୍ରଭାବ ନାହିଁ। ତ୍ରିଗୁଣାତ୍ମିକା ମାୟାର କାର୍ଯ୍ୟ ହେଉଛି ସୃଷ୍ଟି।
ସ୍ଥିତି, ଲୟ ବ୍ରହ୍ମକୁ ଆଶ୍ରା କରି ତିନି ଗୁଣ ଦ୍ୱାରା ଏହି କର୍ମ ସମ୍ପାଦିତ ହୋଇଥିବାରୁ ଭଗବାନଙ୍କୁ ଗୁଣଭୃତ ବୋଲି କୁହାଯାଇଅଛି। ନିର୍ଗୁଣ ବସ୍ତୁତ ଗୁଣଭାବତଃ, ବସ୍ତୁତ ବା ପରମାର୍ଥିକ ଦୃଷ୍ଟିରୁ ଭଗବାନଙ୍କ ଠାରେ ଗୁଣର ଅଭାବ ହୋଇଥିବାରୁ ସେ ନିର୍ଗୁଣ। ଶ୍ରୁତି କହନ୍ତି, କେବଳ ନିର୍ଗୁଣଶ୍ଚ, ଅର୍ଥାତ୍ ଭଗବାନ ଏକ ଅଦ୍ୱିତୀୟ, କେବଳ ନିର୍ଗୁଣ ମଧ୍ୟ। ତାତ୍ପର୍ଯ୍ୟ ହେଉଛି, ଯାହା ଉଚିତ ସ୍ୱରୂପ, ସର୍ବବ୍ୟାପୀ, ଅନାଦି ଅନନ୍ତ, ତାର ଗୁଣ କ'ଣ ହୋଇପାରେ? ଯାହା ସଗୁଣ ତାହା ଜଡ଼ ଇନ୍ଦ୍ରିୟ, ମନ, ବୁଦ୍ଧି ଗ୍ରାହ୍ୟ ବସ୍ତୁ, ତେଣୁ ସୀମିତ, ପରିଚ୍ଛନ୍ନ। କିନ୍ତୁ ବ୍ରହ୍ମ ସ୍ୱରୂପତଃ ଅନାଦି ଅନନ୍ତ ଅସୀମ ହୋଇଥିବାରୁ ତାଙ୍କର କୌଣସି ଗୁଣ ନାହିଁ। ଯଦି ବ୍ରହ୍ମଙ୍କୁ ସଗୁଣ ବୋଲି କୁହାଯାଏ, ତାହେଲେ ଆରୋପିତ ଉପାଧି ମାତ୍ର। ତେଣୁ ସୋପାଧିକ ବ୍ରହ୍ମ ସଗୁଣ, ନିରୁପାଧିକ ବ୍ରହ୍ମ ନିର୍ଗୁଣ, କିନ୍ତୁ ସମସ୍ତ ସଗୁଣ ଏକ ମାତ୍ର ଅଧିଷ୍ଠାନ। ମହାନ ଶବ୍ଦାନି ଗୁଣରହିତତ୍ୱାତ ନିରତିଶୟ ସୂକ୍ଷ୍ମତ୍ୱାତ ନିତ୍ୟ ଶୁଦ୍ଧ ସଙ୍ଗରତତ୍ୱାଦିନା ଚ ପ୍ରତିବନ୍ଧକಂ ଧର୍ମଜାତଂ ତର୍କତୋପି ୟତଂ ବକ୍ତୁଂ ନ ଶକ୍ୟಂ ଅତଏବ ମହାନ। ଶବ୍ଦ ଆଦି ଗୁଣରହିତ, ଅତ୍ୟନ୍ତ ସୂକ୍ଷ୍ମ ତଥା ନିତ୍ୟ ଶୁଦ୍ଧ ଏବଂ ସର୍ବବ୍ୟାପୀ ହୋଇଥିବାରୁ ଭଗବାନଙ୍କ ଠାରେ ଯୁକ୍ତିତଃ ମଧ୍ୟ ବିଘ୍ନରୂପ କର୍ମର କତ୍ୱାତ ଦେଖାଇ ଦିଆଯାଇପାରିବ ନାହିଁ। ତେଣୁ ସେ ସମାନ ମହାନ। ମହାନ ଅର୍ଥାତ ଅକଳନୀୟ। ଲକ୍ଷ୍ୟ ହେଉଛି, ଭଗବାନଙ୍କୁ କୌଣସି ଭାବରେ ନିର୍ଦ୍ଦିଷ୍ଟ କରି କୁହାଯାଇ ନପାରେ। କୌଣସି ଦୃଷ୍ଟିରୁ ନ୍ୟୁନତା ତାଙ୍କୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ତେଣୁ ସେ ସର୍ବଦା ମହାନ, ଅର୍ଥାତ୍ ଅସୀମ, କଦାପି ସୀମିତ ନୁହନ୍ତି। ଅଧୃତ ପୃଥିବ୍ୟାଦୀନାಂ ଧାରଣମପି ଧାରକତ୍ୱାନ କେନଚିତ ଧୀୟତେ ଇତି। ଅର୍ଥାତ୍ ପୃଥିବୀ ଆଦିକୁ ଧାରଣ କରିଥିବା ଶକ୍ତିମାନଙ୍କର ମଧ୍ୟ ଧାରକ ହୋଇଥିବାରୁ ସେ କାହାରି ଦ୍ୱାରା ଧୃତ ନୁହନ୍ତି। ଅଧୃତ, ଏହାର ତାତ୍ପର୍ଯ୍ୟ ହେଉଛି ସ୍ୱତନ୍ତ୍ର, ଅର୍ଥାତ୍ ଭଗବାନ ହିଁ ସର୍ବାଧିଷ୍ଠାନ, ସ୍ୱମହିମାରେ ପ୍ରତିଷ୍ଠିତ। ଶ୍ରୁତି କହନ୍ତି, ସେ ମହିମ୍ନି ପ୍ରତିଷ୍ଠିତ, ତେଣୁ ଅଧୃତ। କାହାରି ଦ୍ୱାରା ଧୃତ ହେବାର ଅର୍ଥ ହିଁ ପରାଧୀନତା। ଭଗବାନ ପରମେଶ୍ୱର ଯଦି ପରାଧୀନ ହୁଅନ୍ତି, ତାହେଲେ ତାଙ୍କର ପରମେଶ୍ୱରତ୍ୱ ସୂକ୍ଷ୍ମ ହେବ ଏବଂ ପରମେଶ୍ୱରଙ୍କ ଠାରେ ଏହା କଳ୍ପନା କରିବା ବାଚଳତା। ତେଣୁ ସର୍ବଦା ସ୍ୱତନ୍ତ୍ର ପରମାତ୍ମା ପରମେଶ୍ୱର ଅଧୃତ। ସୁଧୃତ ସ୍ୱଦେବମୟಂ ଯେନ ଧାରୟତେ ଇତ୍ୟାଶଙ୍କ୍ୟାହ ସ୍ୱୟଂନୈବ ଅମାନନା ଧାୟତେ ଇତି। ଅଧୃତ ଶବ୍ଦର ତାତ୍ପର୍ଯ୍ୟ ବୁଝି ନ ପାରି ଯଦି କେହି ଶଙ୍କା କରେ, ସେ ଭଗବାନଙ୍କୁ କିଏ ଧାରଣ କରିଅଛି, ତାହେଲେ ଉତ୍ତର ହେବ ସୁଧୃତ, ଅର୍ଥାତ୍ ସେ ନିଜେ ନିଜ ଦ୍ୱାରା ଧୃତ। ପୂର୍ବରୁ କୁହା ହୋଇଛି, ସ୍ୱମହିମାରେ ପ୍ରତିଷ୍ଠିତ। ସ୍ୱାସ୍ୟ ଶୋଭନାଃ ପଦ୍ମଦରତଲ ତାମ୍ର ବିରୂପତ ମମସ୍ୟାସ୍ୟମିତି। ଅର୍ଥାତ୍ କମଳ କେଶର ନିମ୍ନ ଭାଗ ସମ ତାମ୍ରବର୍ଣ୍ଣ ଭଗବାନଙ୍କର ମୁଖ ଅତ୍ୟନ୍ତ ସୁନ୍ଦର ଅଟେ। ତେଣୁ ଭଗବାନ ସ୍ୱସ୍ୟ, ଅର୍ଥାତ୍ ବେଦାତ୍ମିକା ମହାନ ଶବ୍ଦରାଶି ତସ୍ୟ ସୁଖାନିର୍ଗତଃ ପୁରୁଷାର୍ଥୋପଦେଶମିତି ବା ସ୍ୱସ୍ୟ, ଅର୍ଥାତ୍ ପୁରୁଷାର୍ଥର ଉପଦେଶ ଦେବା ପାଇଁ ତାଙ୍କର ମୁଖରୁ ବେଦାର୍ଥ ରୂପୀ ମହାନ ଶବ୍ଦ ସମୂହ ନିର୍ଗତ ହୋଇଥିବାରୁ ଭଗବାନ ସ୍ୱାସ୍ୟ। ଶ୍ରୁତି କହନ୍ତି, ଅସ୍ୟ ମହତୋ ଭୂତସ୍ୟ, ଅର୍ଥାତ୍ ଏହି ମହାଭୂତଙ୍କର ଶ୍ୱାସ ହିଁ ବେଦ ଅଟେ ଇତ୍ୟାଦି। ପ୍ରାଗବଂଶ ଅନ୍ୟସ୍ୟ ବଶିନୋ ବସାଃ ପାଶ୍ଚାତ୍ୟ ଅସ୍ୟ ବଂଶ ପ୍ରପଞ୍ଚ ପ୍ରାଗେନ ନ ପାଶ୍ଚାନ୍ତ୍ୟତି ପ୍ରାଗବଂଶ। ଅର୍ଥାତ୍ ଅନ୍ୟାନ୍ୟ ବଂଶୀମାନଙ୍କର ବଂଶ ପରେ ଆରମ୍ଭ ହୋଇଛି, କିନ୍ତୁ ପ୍ରପଞ୍ଚ ରୂପ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ବଂଶ ପୂର୍ବରୁ ରହି ଆସିଅଛି, ଅର୍ଥାତ୍ କାହାରି ପଛରେ ନୁହେଁ। ତେଣୁ ସେ ପ୍ରାଗବଂଶ। ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବିଶ୍ୱରେ ଯେତେ ବଂଶ ହୋଇଛନ୍ତି, ପରିଶେଷରେ ସମସ୍ତେ ଭଗବାନଙ୍କର ବଂଶ ବା ଅଂଶ ଏବଂ ବିଶ୍ୱ ପ୍ରପଞ୍ଚ ଅନ୍ତର୍ଗତ। ପ୍ରପଞ୍ଚ ସୃଷ୍ଟି ପୂର୍ବରୁ କୌଣସି ବଂଶ ନଥିଲା। ପ୍ରପଞ୍ଚ ପ୍ରକଟିତ ହେବା ପରେ ହିଁ ଅନ୍ୟାନ୍ୟ ବଂଶ ଯଥା ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଇତ୍ୟାଦି ଉଦ୍ଭୂତ। ତେଣୁ ଭଗବାନଙ୍କର ବଂଶ ପ୍ରପଞ୍ଚ ସୃଷ୍ଟି ହେବା ପୂର୍ବରୁ ଯେହେତୁ ଅନ୍ୟ କୌଣସି ବଂଶ ନଥିଲା, ସେହି ହେତୁରୁ ଭଗବାନ ପ୍ରାଗ ବଂଶ। ବଂଶବର୍ଦ୍ଧନ, ବଂଶ ପ୍ରପଞ୍ଚ ବର୍ଦ୍ଧୟନ ଛେଦୟନ ବା ଅର୍ଥାତ୍ ନିଜର ବଂଶରୂପ ପ୍ରପଞ୍ଚର ବର୍ଦ୍ଧନ ଅଥବା ଛେଦନ କରୁଥିବାରୁ ବଂଶବର୍ଦ୍ଧନ। ବର୍ଦ୍ଧ।